ପୁଣି ରାଜ୍ୟରେ ବଢ଼ିବ ଆଳୁ ସଙ୍କଟ। ଆଳୁ ଗାଡ଼ିକୁ ଅଟକାଇ ଦେଲେ ମମତା ଦିଦି। ଗୃହିଣୀ ପୁଣି କାନ୍ଦିବେ ଏଥର ଆଳୁ ପାଇଁ। ପୁଣି ଆଳୁ ପାଇଁ ଲୋକେ ହେବେ ଡହଳ ବିକଳ। ସୀମାରେ ଅଟକି ଗଲା ଆଳୁ ବୋଝେଇ ଗାଡ଼ି। ମମତା ଦିଦିଙ୍କ ଗୋଟିଏ କଲରେ ଆଳୁ ଗାଡ଼ି ସୀମାରେ ଅଟକି ରହିଛି। ରାଜ୍ୟରେ ଏଥର ପୁଣି ହୁ ହୁ ହୋଇ ଦର ବୃଦ୍ଧି ପାଇବା ସହିତ ଆଉ ମିଳିବ ନାହିଁ ଆଳୁ। ମାସକୁ ଥରେ ଆଳୁକୁ ନେଇ ନାଲି ଆଖି ଦେଖାଉଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକି ରହିଛି ଆଳୁ ବୋଝେଇ ଟ୍ରକ୍। ଆଗକୁ ଆଳୁ ଅଭାବର ଆଶଙ୍କା ଥିବାରୁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଇବା ପାଇଁ ମନା କରିଦେଇଛନ୍ତି ଦିଦି। ସେହିପରି ନୂଆ ଆଳୁ ନ ଆସିବା ପର୍ଯ୍ୟନ୍ତ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟରୁ ଆଳୁ ଯୋଗାଣ କରାଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମମତା ବାନାର୍ଜୀ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବେଲଜାରେ ନିକଟରେ ଓଡ଼ିଶାକୁ ଆସୁଥିବା ଆଳୁ ଗାଡ଼ିଗୁଡ଼ିକ ଅଟକି ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏପରି ଟ୍ରକ୍ ଅଟକି ରହିଛି। ସେହିପରି ଆଳୁ ଟ୍ରକ୍କୁ ଜଗି ରହିଛି ପଶ୍ଚିମବଙ୍ଗ ପୋଲିସ। ବୁଧବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବାନ୍ନାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ଆଳୁ ଏବଂ ପିଆଜର ମୂଲ୍ୟ ବୃଦ୍ଧି ନେଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ବୁଧବାର ରାତିରୁ ପଶ୍ଚିମ ମେଦିନପୁର ଜିଲ୍ଲାର ସମସ୍ତ ଟୋଲଗେଟ୍ରେ ଯାଞ୍ଚ କରାଯାଇଛି। ଫଳରେ ଅନ୍ତଃରାଜ୍ୟ ସୀମା ଦେଇ ଆଳୁ ଅନ୍ୟ ରାଜ୍ୟକୁ ବନ୍ଦ କରାଯାଇଛି। ତେବେ ଆଗକୁ ଆଳୁ ଦର ବୃଦ୍ଧି ପାଇବା ସହିତ ରାଜ୍ୟରେ ଆଳୁର ଅଭାବ ଦେଖିବାକୁ ମିଳିବ, ଯାହାକୁ ନେଇ ସମସ୍ତେ ଏବେ ଚିନ୍ତାରେ ପଡ଼ିଛନ୍ତି।
ମୋ ନାମ ସ୍ୱପନ କୁମାର ରାୟ।
କ'ଣ ଅଛି ଏଇ ଗାଡ଼ିରେ?
ଆଳୁ ବେଶୀ ଆଳୁ।
କ'ଣ ହେଇଛି ଏଠି? କାହିଁକି ଅଟକିଛନ୍ତି?
ପୁଲିବାଲା କହୁଛି, ଆଳୁ ଓଡ଼ିଶା ଯିବନି, ଆଳୁ ଯିବନି।
କାହିଁକି?
କାହିଁକି ମୋର ଏଠି ଓପନ୍ ଅର୍ଡ଼ର ଅଛି। ମୁଁ ଏଠି আমাদের সরকার অর্ডার দিয়েছে, ଆଳୁ ଗାଡ଼ି ଓଡ଼ିଶା ଯିବନି। ମୁଁ କହିଲି ଆଳୁଟା ଏତେ 4 ଲକ୍ଷ 5 ଲକ୍ଷ টাকা দাম ଅଛି, ଆଳୁଟା ଖରାପ হয়ে ନା, ଆଳୁ ଯେଠି ଲୋଡ଼ হয়েছে ସେଠି ଘୁରିକିରି ପାଲା। ମୁଁ ଘୁରିକିରି ଆସେ ଏଠି ଠିଆ କରୁଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।